ପ୍ରତିଶୋଧ। ଚାଲିଗଲା ଦ୍ରୌପଦୀ ତାର ସତୀତ୍ୱ ରକ୍ଷା କରି। ଇଚ୍ଛା ହଉଛି ନିଜେ ମାରି ଧ୍ୱଂସ କରିଥାନ୍ତି ପାଣ୍ଡବମାନଙ୍କୁ।
ତୁମେ ସଖା ସ୍ଥିର ହୁଅ। ଦିନ ଆସିବ, ଆମ ଏକ ଶକ୍ତିରେ ପାଣ୍ଡବ ମରି ପାଉଁଶ ହେବେ, 12 ବର୍ଷ ବନବାସ କଟାଇବେ। ଯଦି ପୁଣି ଧରା ପଡ଼ନ୍ତେ, ପୁଣି 13 ବର୍ଷ ନିର୍ଯାତନା ସହିବାକୁ ହେବ।
ଏସବୁ ଚକ୍ରାନ୍ତ ବା ସାହାଯ୍ୟ ଅନ୍ୟ କାହାରି ନୁହେଁ, ସେଇ ଯଦୁପତି ଶ୍ରୀକୃଷ୍ଣଙ୍କର। ନହେଲେ ଏତେ ବସ୍ତ୍ର କୋଉଠୁ ଆସିଥାନ୍ତା? ସେ ଯାହା ହଉ କାହିଁକି, ଆମେ ବଡ଼ ଲଜ୍ଜିତ ହେଲେ ଏହାର ପ୍ରତି ଚୂଡ଼ାନ୍ତ ପ୍ରତିଶୋଧ ନେବାକୁ ହେବ।
ଚାଲ ସଖା, ପାଣ୍ଡବ ମାନଙ୍କ ଅପମାନ ଦେବାକୁ ହେଲେ ଆମ ସମ୍ପତ୍ତିର ଆଡମ୍ବର ଦେଖାଏ ତାଙ୍କୁ ଲଜ୍ଜିତ କରିବାକୁ ହେବ।
ନା ରହିବ ପାଣ୍ଡବ, ନା ହୋଇବ ତାଣ୍ଡବ। ମରି ନାହ ମରିବ, ଏହିପରି କାନ୍ଦି କାନ୍ଦି ମରିବୁ ତୁ ଦୁର୍ଯ୍ୟୋଧନ। ମୋ କୁମନ୍ତ୍ରଣାରୁ ଉଧୁରି ଯାଇ ତୁ ଯେ ଜୟଯୁକ୍ତ ହେବୁ ତା ନୁହେଁ। ମୁଁ ପ୍ରତିଜ୍ଞାବଦ୍ଧ। ଛଳେ ବଳେ କୌଶଳରେ ଏହିପରି ତୋତେ ଦୁଶ୍ଚିନ୍ତାରେ ଶୋକାଗ୍ନିରେ ଦଗ୍ଧ କରାଇ ମରାଇବେ। ମୋ ଚକ୍ଷୁରୁ ଆଜି ଯେପରି ତପ୍ତ ତୋ ଚକ୍ଷୁରୁ ମଧ୍ୟ ସେହି ଅଶ୍ରୁ ଶ୍ରାବଣୀ ହୋଇ ଝରିବ, ମୁଁ ଦେଖିବି। ମନେ ରଖ ଦୁର୍ଯ୍ୟୋଧନ, ଏ ଶକୁନି ଗୋଟାଏ ବିଷଧର ସର୍ପ।
ଲାଙ୍ଗୁଡ଼ରେ ହାତ ମାରିଛୁ, ହାତ। ନିଶ୍ଚୟ ଦିନେ ସେ ତତେ ଚୋଟ ମାରିବ, ଚୋଟ। ନିଆଁ, ନିଆଁ, ନିଆଁ। ଏ ପାଖେ ନିଆଁ, ସେ ପାଖେ ନିଆଁ, ମଝିରେ ଜଳୁଛି ଶକୁନି ନିଆଁ। ଏଇ ନିଆଁ ଦିନେ ଜଳିବ, ଜଳି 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 ଏ ସାରା କୁରୁବଂଶଟାକୁ ନିପାତ କରିବ, ନିପାତ।
ଏ କି କଲ ପ୍ରଭୁ, ଏ କି କଲ, ଏ କି କଲ ତୁମେ, ଏ କି କଲ, କି କଦେଲ ଲାଗି ତାଳ ଭାଙ୍ଗି ଦେଲ, କଲ ଆଜି ସାତ ମୋର। ଏ କି କଲ ପ୍ରଭୁ, ଏ କି କଲ, ଏ କି କଲ ତୁମେ, ଏ କି କଲ।